ପବିତ୍ର ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଚାଲନ୍ତୁ ଯିବା, ଦେଖିବା ଆମ ବାରିପଦା ସହରରେ କେଉଁଠି କେମିତି କ'ଣ ସବୁ ମେଢ଼ ହେଇଛି, ଟୋଟାଲ କେତେଟା ପେଣ୍ଡେଲ ହେଇଛି, ସବୁ ମେଢ଼ ଯିବା, ବୁଲିବା, ମାଆଙ୍କ ମୂର୍ତ୍ତି ମଧ୍ୟ ଦର୍ଶନ କରିବା। ଆଉ ହଁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ମୋତେ ଜଣାଇବେ ଆପଣମାନେ ସର୍ବମୋଟ କେତୋଟି ମେଢ଼ ଦେଖିଲେ। ତାହେଲେ ଆଉ ଡେରି କରିବାନି, ଯିବା, ଭିଡ଼ିଓକୁ ଆରମ୍ଭ କରିବା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଲବଣୀ ଦୁର୍ଗାପୂଜା କମିଟି ନିକଟରେ, ଯେଉଁଠି ଏ ବର୍ଷ ଆପଣମାନେ ଦେଖିବାକୁ ପାଇବେ କଲିକତାର ଭିକ୍ଟୋରିଆ ମେମୋରିଆଲ। ଆଉ ଦେଖନ୍ତୁ ଲାଇଟିଂର ସହ କେତେ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ମଧ୍ୟ ଆଜି ବହୁତ ମାତ୍ରାରେ ଆସିଛନ୍ତି, ଭିଡ଼ ମଧ୍ୟ ହେଇଛି। ବର୍ତ୍ତମାନ ଆସନ୍ତୁ ଯିବା ଭିତରକୁ, ଦେଖିକି ଆସିବା ମାଆଙ୍କ ପ୍ରତିମୂର୍ତ୍ତି କେମିତି କ'ଣ ହେଇଛି, ପୂଜା କେମିତି ଚାଲିଛି, ଯେହେତୁ ଆଜି ସପ୍ତମୀ ଅଛି। ଆସନ୍ତୁ ଆଉ ଡେରି କରିବାନି, ଭିତରକୁ ଯିବା। ବାକି ଯଦି ଆପଣଙ୍କୁ ମୁଁ ଟିକେ ସାଇଡ଼କୁ ଦେଖେଇବି ତ ଏଠି ଗୋଟେ ମେଳା ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବାର ଅଛି। ଏପଟେ ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି, ଯେଉଁଠି ଲୋକମାନେ ଆସିକି ସବୁକିଛି ମାନେ ଖାଇବା ପିଇବାର ମଜା ନେଇପାରିବେ। ବର୍ତ୍ତମାନ ଆସନ୍ତୁ ଯିବା ଭିତରକୁ। ବାକି ସପ୍ତମୀରୁ ହିଁ ଆଜି ଭିଡ଼ ହେବା ଆରମ୍ଭ ହୋଇସାରିଲାଣି ଲୋକଙ୍କର, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ କଲର୍ରେ, ମାନେ ଜବରଦସ୍ତ ଲାଗୁଛି। ତ ଏମିତି କିଛି ଲାଇଟିଂ ମଧ୍ୟ ଲଗା ହେଇଛି, ଯେଉଁଠି ସମସ୍ତେ ଆସି ବର୍ତ୍ତମାନ ଫଟୋ ଉଠାଉଛନ୍ତି। ତ ଏମିତି କିଛି ଅଛି ଭିତର ଦୃଶ୍ୟ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସମସ୍ତେ ଆସି ବର୍ତ୍ତମାନ ମାଆଙ୍କର ଦର୍ଶନ ମଧ୍ୟ କରିବା ଆରମ୍ଭ କରିସାରିଲେଣି। ସପ୍ତମୀ ପୂଜା ମାଆଙ୍କର ଚାଲିଛି ବର୍ତ୍ତମାନ। ଆଉ ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ ସଜା ହେଇଛି ସବୁକିଛି, ବହୁତ ବଢ଼ିଆ କରିଛନ୍ତି ଏ ବର୍ଷ ପ୍ରତିବର୍ଷ ଭଳି। ଆଉ ଇଏ କିଛି ରହିଲେ ମାଆଙ୍କର ପ୍ରତିମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଜୟ ମା ଦୁର୍ଗା ଲେଖିଦିଅନ୍ତୁ କମେଣ୍ଟରେ ଆପଣମାନେ। ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ। ପାଲବଣୀ ଦୁର୍ଗାପୂଜା କମିଟି ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଯିବା ତକତପୁର। ବାକି ପାଲବଣୀର ମେଢ଼ ଆପଣଙ୍କୁ ଏଥର କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଡେରି କରିବାନି, ଯିବା ଚାଲନ୍ତୁ ତକତପୁରରେ ଦେଖିବା କେମିତି କ'ଣ ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ ପାଲବଣୀରୁ ତକତପୁର ଅଭିମୁଖେ। ଆଉ ଇଏ ରହିଲା ଆମ ତକତପୁର ଛକ। ଯଦି ଆପଣମାନେ ଲେଫ୍ଟକୁ ଯିବେ ତ ତୁଳସୀ ଚଉରା ଦୁର୍ଗାପୂଜା ତରଫରୁ ଏଇଠୁ ପୁରା ତାଙ୍କର ଗେଟ୍ ଷ୍ଟାର୍ଟ ହେଇଯାଇଛି। ଆଉ ରାଇଟ୍ ସାଇଡ଼୍କୁ ଗଲେ ହିଁ ଆମର ତକତପୁରକୁ ଆପଣମାନେ ଯିବେ, ମାନେ ପେଣ୍ଡାଲ ପାଖକୁ ଯିବେ। ଆପଣମାନେ ଦେଖନ୍ତୁ ପୁରା ମାନେ ତକତପୁର ଛକରୁ ହିଁ ସବୁ ଷ୍ଟାର୍ଟ ହେଇଯାଇଛି ଲାଇଟିଂ, ଦେଖିପାରୁଥିବେ ବହୁତ ବଢ଼ିଆ ଗେଟ୍ ଗୋଟେ ବନା ହେଇଛି ଆଗରେ। ଆଉ ଲାଇଟିଂ ଦେଖନ୍ତୁ, ପୁରା ତକତପୁର ଛକରୁ ହିଁ ଦୁର୍ଗାପୂଜା ପେଣ୍ଡାଲ ଯାଏଁ ଏମିତି ଲାଇଟିଂର ମାନେ ବହୁତ ବଢ଼ିଆ କରାହେଇଛି। ପୁରା ଲାଇଟ୍ ଟନଲ୍ ଗୋଟେ କରାହେଇଛି ଆଉ ନା, ଖୁବ୍ ସୁନ୍ଦର। ପୁରା ତକତପୁର ଛକରୁ ଦୁର୍ଗାପୂଜା ପେଣ୍ଡାଲ ଯାଏଁ ପୁରା ଲାଇଟ୍ ଲାଗିଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ରାତିରେ ଆକ୍ଚୁଆଲି ବୁଲିବା ପାଇଁ ହିଁ ମଜା। ବାକି ଲୋକମାନେ ଆଜିଠୁ ହିଁ ବୁଲିବାକୁ ଆସିବା ଷ୍ଟାର୍ଟ କରିସାରିଲେଣି। ବହୁତ ବଢ଼ିଆ। ଚାଲନ୍ତୁ ପୁରା ଷ୍ଟ୍ରେଟ୍ ଯିବା, ପେଣ୍ଡାଲ ପାଖରେ ଦେଖା ହେବ। ଆଉ ମାନେ ଆଜି ସପ୍ତମୀ ଅଛି, ହେଲେ ବି ଆଜି ଭିଡ଼ ଦେଖନ୍ତୁ ଲୋକମାନଙ୍କର। କାଲି ତ ପ୍ରବଳ ହିଁ ଭିଡ଼ ହେବ। ବର୍ତ୍ତମାନ ଆମେ ପାଖାପାଖି ହେଇ ଆସିଲୁଣି ମଣ୍ଡପର। ଲାଇଟିଂ କିନ୍ତୁ ବହୁତ ହି ବଢ଼ିଆ ସଜା ହେଇଛି। ଆଉ ରାସ୍ତାରେ ଯେଉଁ ଦିଆହେଇଛି ଲାଇଟ୍, ସେଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭିଡ଼ ଆପଣମାନେ, କାଲି ପୁରା ଟ୍ରାଫିକ୍ ଜାମ୍ ରହିବ ତକତପୁର, ତୁଳସୀଚୌରା ଆଉ ପାଲବଣୀ, ଏଇ ତିନିଟା ଜାଗାରେ ସିଓର କାଲି ପୁରା ଟ୍ରାଫିକ୍ ଜାମ୍ ରହିବ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତକତପୁର ଦୁର୍ଗାପୂଜା କମିଟି ନିକଟରେ। ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ମୟୂରଭଞ୍ଜିଆ, ଆମ ଭାଷା, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ରିଲ୍ସରେ ଆପଣମାନେ ମଧ୍ୟ ଦେଖିଥିଲେ କି ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ନେଇକି ଏଥର ତକତପୁରର ଥିମ୍। ଆଉ ଆସନ୍ତୁ ଭିତରକୁ ଯିବା, ଦେଖିକି ଆସିବା। ଆଜିରୁ ହିଁ ଭିଡ଼ ଷ୍ଟାର୍ଟ ହେଇଗଲାଣି ଲୋକମାନଙ୍କର, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ନାଇଟ୍ ଭ୍ୟୁରେ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଖୁବ୍ ସୁନ୍ଦର। ଆସନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଦେଖିକି ଆସିବା, ମାଆଙ୍କର ଟିକେ ଦର୍ଶନ କରି ଆସିବା। ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ ସବୁ କିଛି ସଜା ହେଇଛି। ସମସ୍ତେ ଆସିକି ଫଟୋ ଉଠାଉଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ସବୁଠୁ ବେଷ୍ଟ ମୋତେ ଲାଗିଲା ତକତପୁରର ଇଣ୍ଟେରିୟର, ମାନେ ଭିତରେ ଯେମିତି ସଜା ହେଇଛି ପୁରା ନେକ୍ସଟ ଲେଭେଲ। ଦେଖନ୍ତୁ ଆପଣମାନେ, ପୁରା ଏଣ୍ଟ୍ରାନ୍ସରୁ ହିଁ ଆପଣଙ୍କୁ ଗୋଟେ ଭାଇବ୍ ଆସିବ, ଗୋଟେ ବଢ଼ିଆ ଜାଗାକୁ ଆପଣ ଆସୁଛନ୍ତି। ଆଉ ବହୁତ ହି ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଜିକା ଦିନରେ ପ୍ରବଳ ଭିଡ଼। ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ ସବୁ କିଛି ସଜା ହେଇଛି। ସମସ୍ତେ ଖାଲି ଫଟୋ ହିଁ ଉଠେଇବାରେ ବ୍ୟସ୍ତ। ଯଦି ଆପଣଙ୍କୁ ଦେଖେଇବି, ଯୁଆଡ଼େ ଆପଣ ଦେଖିବେ ବର୍ତ୍ତମାନ ଆସନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଜୟ ମା ଦୁର୍ଗା। ତଖତପୁର ପେଣ୍ଡାଲ ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଯିବା ତୁଳସୀ ଚଉରା। ଆଉ ହଁ, ସପ୍ତମୀରୁ ହିଁ ମାନେ ଭିଡ଼ ଆରମ୍ଭ ହୋଇସାରିଛି। ଲୋକମାନେ ସମସ୍ତେ ଘରୁ ବାହାରି ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। ମାଆଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା, ସାଜସଜ୍ଜା ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ତୁଳସୀ ଚଉରା। ମୁଁ ଜାଣିଛି ତୁଳସୀ ଚଉରାରେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିବ ଆଜିଠୁ ହିଁ। ଚାଲନ୍ତୁ ଯିବା ତୁଳସୀ ଚଉରା ବର୍ତ୍ତମାନ, ଆଉ ଲେଟ୍ କରିବାନି, ଯିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆପଣମାନେ ମୋତେ ଲାଷ୍ଟରେ ଜଣାଇବେ ଟୋଟାଲ୍ ଆପଣମାନେ କେତେଟା ମେଢ଼ ଦେଖିଲେ। ଚାଲନ୍ତୁ ଯିବା। ତ ପ୍ଲାନ୍ରେ ଆମେ ଟିକେ ଚେଞ୍ଜ କରିବା, କାହିଁକିନା ଯେହେତୁ ତୁଳସୀ ଚଉରାରେ ବହୁତ ହି ଟ୍ରାଫିକ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ଗୋଟେ କାମ କରିବା, ଆମେ ମଧୁବନରୁ ଆରମ୍ଭ କରିବା ଆଉ ବାକି ସବୁ ମେଢ଼ ଦେଖିବା। ଆଉ ତାପରେ ଯାଇକି ଆମେ ଟିକେ ରାତି ହେଲେ ଯିବା ତୁଳସୀ ଚଉରା, ଟିକେ ଫାଙ୍କା ହେଇଗଲେ ଯିବା, କାହିଁକିନା ବହୁତ ହି ଭିଡ଼ ହେଇଛି ବର୍ତ୍ତମାନ ତୁଳସୀ ଚଉରାରେ। ଆଉ ବର୍ତ୍ତମାନ ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଆପଣମାନେ ମଧୁବନ ଦୁର୍ଗା ପୂଜା କମିଟି ନିକଟରେ। ଦେଖିପାରୁଥିବେ ଲାଇଟ୍ ବହୁତ ହି ବଢ଼ିଆ ସଜା ହେଇଛି ଏ ବର୍ଷ ସବୁଆଡ଼େ। ଖାଲି ମଧୁବନ ନୁହେଁ, ତଖତପୁର, ତୁଳସୀ ଚଉରା, ସବୁଆଡ଼େ ଲାଇଟିଂ ଏ ବର୍ଷ ବଢ଼ିଛି ମଧ୍ୟ। ଆଉ ଆପଣମାନେ ନିଶ୍ଚୟ ବୁଲିବାକୁ ବି ଆସିବେ। ଆସନ୍ତୁ ବର୍ତ୍ତମାନ ଦେଖିବା ମେଢ଼ କେମିତି କ'ଣ ହେଇଛି, ପେଣ୍ଡାଲ କେମିତି କ'ଣ ହେଇଛି। ଆସନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଥିବା ଏ ସୁନ୍ଦର ପେଣ୍ଡାଲଟି ହେଇଛି ଆମ ମଧୁବନ ଦୁର୍ଗାପୂଜା କମିଟି ତରଫରୁ। ଆଉ ତାଙ୍କର ଚଳିତ ବର୍ଷ 27 ବର୍ଷ ସେଲିବ୍ରେସନ୍ କରୁଛନ୍ତି ସେମାନେ। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ବାକି ଲାଇଟିଂ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ କଲର୍ କମ୍ବିନେସନ୍ ମଧ୍ୟ କରିଛନ୍ତି। ଆସନ୍ତୁ, ଆଉ ଲେଟ୍ କରିବାନି, ଭିତରକୁ ଯିବା, କାହିଁକିନା ଆହୁରି ବହୁତ ଜାଗା ଅଛି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ଆସନ୍ତୁ।
ମୂଳಂ
ତ ଇଏ କିଛି ରହିଲେ ମାଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ପୂଜା ଚାଲିଛି ବର୍ତ୍ତମାନ, ବହୁତ ସୁନ୍ଦର।
ଦେବୀ ମହାତ୍ମା ସିଂହ
ତ ବର୍ତ୍ତମାନ ଆମେ ଅଛୁ ପୋଡ଼ା ଅସ୍ତିଆ ବ୍ରିଜ୍ ଉପରେ। ଆଉ ଦେଖନ୍ତୁ, ଏଠି ମଧ୍ୟ ବହୁତ ବଢ଼ିଆ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପେଣ୍ଡାଲ ବି ବହୁତ ସୁନ୍ଦର ହେଇଛି। ବାକି ସେପଟେ ରହିଲା କମିଟି କାର୍ଯ୍ୟାଳୟ। ଯେହେତୁ ଆମର ଟିକେ ଲେଟ୍ ହେଲାଣି, ଆଉ ଭିତରକୁ ଯିବାଟା ସମ୍ଭବ ହେବନି ମୁଁ ଭାବୁଛି। କିନ୍ତୁ ହେଲେ ବି ଆର ବର୍ଷ ମୁଁ ଯାଇନଥିଲି, ମୋର ମନେ ଅଛି। ଏ ବର୍ଷ ମୁଁ ନିଶ୍ଚୟ ଯିବି ଆଉ ଆପଣମାନଙ୍କୁ ମାଆଙ୍କର ମଧ୍ୟ ଦର୍ଶନ କରାଇବି। ଚାଲନ୍ତୁ ଯିବା ଭିତରକୁ। ତ ଏମିତି କିଛି ଅଛି ପେଣ୍ଡାଲ। ଆଉ ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କ ଦର୍ଶନ କରି ଆସିବା। ପୂଜା ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଅଛନ୍ତି ମାଆଙ୍କ ପ୍ରତିମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ପୂଜା ଚାଲିଛି, ସମସ୍ତେ ବସିଛନ୍ତି ପୂଜାରେ, ହୋମ ଚାଲିଛି, ଦେଖନ୍ତୁ, ବହୁତ ବଢ଼ିଆ। ଜୟ ମା ଦୁର୍ଗା। ତ ବର୍ତ୍ତମାନ ଆମେ ଅଛୁ କେସି ସର୍କଲ ଦୁର୍ଗାପୂଜା କମିଟି ନିକଟରେ। ଆଉ ତାଙ୍କର ଏ ବର୍ଷ 39 ବର୍ଷ ସେଲିବ୍ରେସନ୍ ହେଉଛି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ତୋରଣ ହେଇଛି। ଆସନ୍ତୁ ବର୍ତ୍ତମାନ ମାଆଙ୍କର ଦର୍ଶନ କରି ଆସିବା। ବାକି ସବୁ ଜାଗାରେ ମାଆଙ୍କର ପୂଜା ବି ଆରମ୍ଭ ହୋଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଜୟ ମା ଦୁର୍ଗା। ଦେଖନ୍ତୁ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବା ମେଢ଼ଟି ହେଇଛି ଆମ ବାରୁଣେଶ୍ୱର ଦୁର୍ଗାପୂଜା କମିଟି ତରଫରୁ, ଯେଉଁଟାକି ଆମର ଅଛି ବାରୁଣୀ ରୋଡ଼ରେ। ଆସନ୍ତୁ ବର୍ତ୍ତମାନ ଯିବା ଭିତରକୁ, ମାଆଙ୍କର ଟିକେ ଦର୍ଶନ କରିକି ଆସିବା। ଆସନ୍ତୁ, ବହୁତ ସୁନ୍ଦର ହେଇଛି ମେଢ଼, ଦେଖିପାରୁଥିବେ ଆପଣମାନେ। ଆଉ ତାଙ୍କ କମିଟି କାର୍ଯ୍ୟାଳୟ ସେପଟେ ଅଛି। ଆସନ୍ତୁ ଭିତରକୁ ଯିବା ବର୍ତ୍ତମାନ। ଆଉ ତାଙ୍କର ବର୍ତ୍ତମାନ 16ତମ ବାର୍ଷିକ ଉତ୍ସବ ଚାଲିଛି, ଦେଖିପାରୁଥିବେ ଆପଣ। 16 ବର୍ଷ ହେଇଗଲା ପୂଜାକୁ। ଆସନ୍ତୁ, ତ ଇଏ କିଛି ରହିଲେ ମାଆଙ୍କ ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ମା, ଦେଖନ୍ତୁ, ବହୁତ ବଢ଼ିଆ। ଜୟ ମା ଦୁର୍ଗା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ରଥ ପଡ଼ିଆ ବଡ଼ ବଜାରରେ। ଆଉ ଏଠି ବହୁତ ସାରା ମେଢ଼ ହୁଏ, ଦେଖିପାରୁଥିବେ। ଲାଇଟିଂ ବହୁତ ହି ବଢ଼ିଆ ସଜା ହେଇଛି ସବୁ କିଛି। ଆଉ ଆସନ୍ତୁ ବର୍ତ୍ତମାନ ସବୁ ମେଢ଼ ବୁଲିକି ଦେଖିବା, ସବୁ ପେଣ୍ଡାଲ ବୁଲିବା। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଅଛୁ ଶୀତଳା ମନ୍ଦିର ସାମ୍ନାରେ ଥିବା ମା ବନଦୁର୍ଗା ପୂଜା କମିଟି ନିକଟରେ। ଆସନ୍ତୁ ମାଙ୍କ ବନଦୁର୍ଗା ରୂପ ଦେଖିକି ଆସିବା। ଦେଖନ୍ତୁ ମାଙ୍କ ବନଦୁର୍ଗା ରୂପ। ଜୟ ମା ଦୁର୍ଗା। ତ ବର୍ତ୍ତମାନ ଆମେ ଅଛୁ ଥାନା ପାଖରେ ଥିବା ଆମ ବଡ଼ ବଜାର ପୂଜା କମିଟି ନିକଟରେ। ଆସନ୍ତୁ ବର୍ତ୍ତମାନ ଯିବା। ବହୁତ ବଢ଼ିଆ ସଜାଇଛି। ବାକି ଏଇ ଲାଇନ୍ରେ ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ତ, ମାନେ ପୁରା ଲାଇଟିଂ ପୁରା ବଢ଼ିଆ ଦେଖାଯାଉଛି ଏ ଲାଇନ୍ ସବୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ଦୁର୍ଗା। ବର୍ତ୍ତମାନ ଆସନ୍ତୁ ଦେଖିବା MPC junior college ସାମ୍ନାରେ ଥିବା ହର ପାର୍ବତୀ ପୂଜା କମିଟି ତରଫରୁ ହୋଇଥିବା ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି। 49 ବର୍ଷ ହୋଇଗଲା, ସ୍ଥାପିତ 1977। ଆସନ୍ତୁ ଦେଖିବା। ତ ଇଏ କିଛି ଦେଖିପାରୁଥିବେ ଆପଣମାନେ, ସୁନ୍ଦର ତୋରଣ ହେଇଛି। ଆସନ୍ତୁ ଭିତରକୁ ଯିବା, ଦେଖିକି ଆସିବା, ହର ପାର୍ବତୀଙ୍କର ଦର୍ଶନ କରି ଆସିବା। ଦେଖନ୍ତୁ, ବହୁତ ସୁନ୍ଦର। ହର ହର ମହାଦେବ। ବର୍ତ୍ତମାନ ଆସନ୍ତୁ ଦେଖିବା ଦୋଳି ପଡ଼ିଆ ଅମ୍ବିକା ସାହି ନିକଟରେ ହେଇଥିବା ହର ପାର୍ବତୀ ମେଢ଼। ଦେଖିପାରୁଥିବେ ଆପଣମାନେ, ଖୁବ୍ ସୁନ୍ଦର ହେଇଛି ମେଢ଼ ଆଉ ଲାଇଟିଂ ବି ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆସନ୍ତୁ ଭିତରକୁ ଯିବା। ଏମିତି କିଛି ଅଛନ୍ତି, ଦେଖିପାରୁଥିବେ ଆପଣମାନେ ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି। ହର ହର ମହାଦେବ, ବହୁତ ବଢ଼ିଆ। ବର୍ତ୍ତମାନ ଆସନ୍ତୁ ଦେଖିବା ଶହୀଦ ପଡ଼ିଆ ଦୁର୍ଗାପୂଜା କମିଟି ତରଫରୁ ଏ ବର୍ଷ ଦୁର୍ଗାପୂଜା ପେଣ୍ଡାଲ। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସବୁକିଛି ସାଜସଜ୍ଜା ହେଇଛି ଆଉ ମେଲୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ଅଛି। ବାକି 92 ଇୟର୍ ସେଲିବ୍ରେସନ୍ ହେଉଛି ବର୍ତ୍ତମାନ। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କର ଦର୍ଶନ କରି ଆସିବା। ଦେଖନ୍ତୁ, ଆଉ ଇଏ କିଛି ଆପଣମାନେ ଦେଖିପାରୁଥିବେ ମାଆଙ୍କ ସୁନ୍ଦର ପ୍ରତିମୂର୍ତ୍ତି ବର୍ତ୍ତମାନ। ବହୁତ ବଢ଼ିଆ। ଜୟ ମା ଦୁର୍ଗା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ MKC high school ଫେଜାର ହଷ୍ଟେଲ ଛକ ନିକଟରେ ଥିବା ଯୁବ ସଂଘ ଦୁର୍ଗାପୂଜା କମିଟି ନିକଟରେ। ଦେଖିପାରୁଥିବେ ଆପଣମାନେ, ଆକର୍ଷଣୀୟ ତୋରଣ ସହ ଲାଇଟିଂ ବି ବହୁତ ବଢ଼ିଆ ସଜା ହେଇଛି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିକି ଆସିବା ମାଆଙ୍କ ପ୍ରତିମୂର୍ତ୍ତି। ଆଉ ବର୍ତ୍ତମାନ ଆପଣମାନେ ଶୁଣିପାରୁଥିବେ ବାଜାର ଶବ୍ଦ ଶୁଣାଯାଉଛି, କାହିଁକିନା ମାଆଙ୍କ ସପ୍ତମୀ ପୂଜା ମଧ୍ୟ ଚାଲିଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସବୁ ଚାଲିଛି ବର୍ତ୍ତମାନ। ଲାଲବଜାର ଦୁର୍ଗା ପୂଜା କମିଟି ମଧ୍ୟ ଏ ବର୍ଷ ତାଙ୍କର 31 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ହି ସୁନ୍ଦର ମେଢ଼ ମଧ୍ୟ ହେଇଛି, ଲାଇଟ୍ ବି ବହୁତ ବଢ଼ିଆ ଦିଆହେଇଛି। ଆସନ୍ତୁ ବର୍ତ୍ତମାନ ଦେଖିକି ଆସିବା ମାଆଙ୍କ ମୂର୍ତ୍ତି ଆଉ ମେଢ଼ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଇଏ କିଛି ରହିଲା ସୁନ୍ଦର ପେଣ୍ଡାଲ। ଦେଖନ୍ତୁ, 31st year celebration Lalbazar Durga Puja committee ଲେଖା ହେଇଛି ଉପରେ, ଆପଣ ଦେଖିପାରୁଥିବେ। ଆସନ୍ତୁ ମାଆଙ୍କ ଦର୍ଶନ କରି ଆସିବା ବର୍ତ୍ତମାନ। ଆଉ ଇଏ କିଛି ରହିଲେ ମାଆଙ୍କର ପ୍ରତିମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛନ୍ତି ମା। ଜୟ ମା ଦୁର୍ଗା। ବର୍ତ୍ତମାନ ଆସନ୍ତୁ ଦେଖିବା ବାରିପଦା ମ୍ୟୁନିସିପାଲିଟି ତରଫରୁ ହେଉଥିବା ମା ଦୁର୍ଗାଙ୍କର ପୂଜା। ଦେଖନ୍ତୁ, ଏମିତି କିଛି ରହିଛି ପେଣ୍ଡେଲ ଆଉ ବାକି ମ୍ୟୁନିସିପାଲିଟିକୁ ମଧ୍ୟ ବହୁତ ବଢ଼ିଆ ସଜା ହେଇଛି। ସବୁଆଡ଼େ ଲାଇଟ୍ ସବୁ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ମୁଁ ଦେଖିପାରୁଛି ତ ପ୍ରସାଦ ମଧ୍ୟ ବର୍ତ୍ତମାନ ବଣ୍ଟନ କରା ଚାଲିଛି। ଦେଖନ୍ତୁ, ଏଠି ପ୍ରସାଦ ବଣ୍ଟନ ଚାଲିଛି। ଆଉ ଇଏ କିଛି ରହିଲେ ମାଆଙ୍କର ସୁନ୍ଦର ପ୍ରତିମୂର୍ତ୍ତି, ଦେଖିପାରୁଥିବେ। ଜୟ ମା ଦୁର୍ଗା। ଚାଲନ୍ତୁ ଆଗକୁ ଯିବା, କାହିଁକିନା ବହୁତ ଲେଟ୍ ହେଇସାରିଲାଣି। ବର୍ତ୍ତମାନ ଆପଣମାନେ ଦେଖୁଥିବା ଏଇ ସୁନ୍ଦର ମେଢ଼ଟି ହେଇଛି ଆମ ଟାଙ୍କିସାହି ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଜସଜ୍ଜା। ଆସନ୍ତୁ ବର୍ତ୍ତମାନ ଯିବା, ମାଆଙ୍କ ଦର୍ଶନ କରି ଆସିବା। ଆଉ ଏମିତି କିଛି ରହିଲେ ମାଆଙ୍କ ପ୍ରତିମୂର୍ତ୍ତି। ଜୟ ମା ଦୁର୍ଗା। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ଭଞ୍ଜପୁର ଦୁର୍ଗାପୂଜା କମିଟି ତରଫରୁ ହୋଇଥିବା ଏକ ସୁନ୍ଦର ତୋରଣ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ମେଢ଼ଟି। ଆଉ ଲାଇଟିଂ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଇଟିଂ ମଧ୍ୟ ସଜା ହେଇଛି। ଆଉ ମାଆଙ୍କର ସପ୍ତମୀ ପୂଜା ମଧ୍ୟ ବର୍ତ୍ତମାନ ଚାଲିଛି, ଯେମିତି ଆପଣମାନଙ୍କୁ ଶୁଣାଯାଉଥିବ ଶ୍ଲୋକ ପାଠ ଚାଲିଛି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କର ଟିକେ ଦର୍ଶନ କରିକି ଆସିବା। ବାକି ଆପଣମାନେ ବର୍ତ୍ତମାନ ଯାଏଁ କେତେଟା ମେଢ଼ ଦେଖିଲେଣି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଲାଷ୍ଟକୁ ତ ଜଣାଇବେ ହିଁ ଟୋଟାଲ୍ କେତେଟା ଦେଖିଲେ। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ।
ଅଗ୍ନି କୋଣେ ଦୁର୍ଗେ ହୃଦୟାୟ ନମଃ।
ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, ମାଆଙ୍କର ପୂଜା ମଧ୍ୟ ଚାଲିଛି।
ନୈଋତ୍ୟ କୋଣେ ଦୁର୍ଗେ ଶିରସେ ସ୍ୱାହା। ବାୟୁ କୋଣେ ଦୁର୍ଗାୟ ସୁଧାୟ ଭୂଷଟ୍। ଉତ୍ତାନ କୋଣେ ଭୂତ ରକ୍ଷଣେ କବଚାୟ ଦେବୀ ସମ୍ମୁଖେ।
ଜୟ ମା ଦୁର୍ଗା।
ଓಂ ଦୁର୍ଗେ ଦୁର୍ଗେ ରକ୍ଷଣେ ଅସ୍ତ୍ରାୟ ଫଟ୍। ଓಂ ଦୁର୍ଗେ।
ଭଞ୍ଜପୁର ଦୁର୍ଗାପୂଜା ପେଣ୍ଡାଲ ଦେଖି ସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁର୍ଗାବାଡ଼ି ଗଲିରେ ଥିବା ମୁର୍ଗାବାଡ଼ି ଦୁର୍ଗାପୂଜା କମିଟି ନିକଟକୁ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ହେଇଛି ମେଢ଼। ଲାଇଟିଂ ଦେଖନ୍ତୁ, ସବୁଆଡ଼େ ବହୁତ ବଢ଼ିଆ ଲାଇଟିଂ ଲାଗିଛି। ଆଉ ବର୍ତ୍ତମାନ ଆପଣମାନେ ଖାଲି ଟାଇମ୍ ଦେଖନ୍ତୁ, 10ଟା 10:30 ଆସିକି ହେଲାଣି। ବାକି ମୁଁ ଜାଣିଛି କ୍ଷେତ୍ରପାଟଣାରେ ମଧ୍ୟ ପୂଜା ହେଉଛି, କିନ୍ତୁ କ୍ଷମା କରିବେ ଆଜ୍ଞା, ଟିକେ ଟାଇମ୍ ବର୍ତ୍ତମାନ ଯେହେତୁ ଲେଟ୍ ହେଲାଣି, ତେଣୁକରି ଯିବାକୁ ପଡ଼ିବ। ଆଉ ଲାଷ୍ଟ ଆମର ରହିଲା ତୁଳସୀ ଚଉରା ଦୁର୍ଗାପୂଜା, କାହିଁକିନା ରାମ ମନ୍ଦିର ହେଇଛି ତ ଦେଖିବାକୁ, ତ ସେଇଟା ଆପଣଙ୍କୁ ନିଶ୍ଚୟ ଜରୁରୀ ଦେଖେଇବା। ଯେହେତୁ ଟ୍ରାଫିକ୍ ସମସ୍ୟା ଥିଲା, ସନ୍ଧ୍ୟାବେଳକୁ ମୁଁ ଯାଇପାରିଲିନି, କିନ୍ତୁ ଆମେ ଲାଷ୍ଟକୁ ଯିବା ତୁଳସୀ ଚଉରା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରି ଆସିବା। ମୁର୍ଗାବାଡ଼ି ଦୁର୍ଗାପୂଜା କମିଟିରେ କେମିତି କ'ଣ ହେଇଛି ମାଆଙ୍କର ମୂର୍ତ୍ତି ଦେଖିକି ଆସିବା, ଆସନ୍ତୁ। ତ ଇଏ କିଛି ରହିଲା ପେଣ୍ଡାଲ, ଚାଲନ୍ତୁ ଭିତରକୁ ଯିବା। ଓ ଇଏ କିଛି ରହିଲେ ମାଆଙ୍କର ପ୍ରତିମା, ଜୟ ମା ଦୁର୍ଗା। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ତ ସାଙ୍ଗମାନେ, ମୁର୍ଗାବାଡ଼ି ଗଲେଇରୁ ଆସିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦାର୍ଗାଟାଇ ଗଲେଇ ଦୁର୍ଗାପୂଜା କମିଟି ନିକଟରେ। ଆଉ ଆପଣମାନେ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଗେଟ୍ କରାହେଇଛି। ଆଉ ଲାଇଟିଂ ପୁରା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଲାଇଟ୍ ସଜା ହେଇଛି। ଆଉ ଏମିତି କିଛି ଅଛି ଆମ ଦାର୍ଗାଟାଇ ଗଲେଇରେ ମା ଦୁର୍ଗାଙ୍କର ପୂଜା ପେଣ୍ଡାଲ, ଦେଖନ୍ତୁ ଖୁବ୍ ସୁନ୍ଦର। ଓ ଏମିତି କିଛି ଅଛନ୍ତି ମାଆଙ୍କ ପ୍ରତିମୂର୍ତ୍ତି, ଜୟ ମା ଦୁର୍ଗା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତୁଳସୀ ଚଉରା ସାର୍ବଜନୀନ ଦୁର୍ଗାପୂଜା କମିଟି ନିକଟରେ। ଆଉ ଏ ବର୍ଷ ଆପଣମାନେ ଦେଖିପାରିବେ ଅଯୋଧ୍ୟା ରାମ ମନ୍ଦିର। ଯଦି ଆପଣମାନେ ବର୍ତ୍ତମାନ ଯାଏଁ ଅଯୋଧ୍ୟା ଯାଇ ରାମ ମନ୍ଦିର ଦର୍ଶନ କରିପାରିନାହାନ୍ତି, ତାହେଲେ ତୁଳସୀ ଚଉରାକୁ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ମୁଁ ଟିକେ ଚାରିପଟକୁ ଦେଖେଇବି, ତ ଗୋଟେ ମେଳା ମଧ୍ୟ ବସିଛି, ଯେଉଁଠି ଆପଣମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରିବେ ଆଉ ବିଭିନ୍ନ ଜିନିଷପତ୍ର ମଧ୍ୟ ବିକ୍ରି ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏଠି ଗୋଟେ ଷ୍ଟେଜ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ବାକି ଏମିତି କିଛି ରହିଲା ତୁଳସୀ ଚଉରା ଦୁର୍ଗାପୂଜା କମିଟିରେ ଏ ବର୍ଷର ଅଯୋଧ୍ୟା ରାମ ମନ୍ଦିର। ବାକି ଦେଖନ୍ତୁ, ବହୁତ ହି ବଢ଼ିଆ କାମ ସବୁ ହେଇଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି, ଫୁଲ ମଧ୍ୟ ସଜା ହେଇଛି। ଆସନ୍ତୁ ଭିତରକୁ ଯିବା, ଆଉ ଲେଟ୍ କରିବାନି ଆଉ। ତ ଏମିତି କିଛି ଅଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ମଧ୍ୟ ଲୋକମାନଙ୍କର ଭିଡ଼ ଅଛି, ଦେଖନ୍ତୁ ବହୁତ ବଢ଼ିଆ। ଟାଇମ୍ ହେଲାଣି ଆସିକି ଦେଖନ୍ତୁ 11:30 ହେଲାଣି। ଦେଖନ୍ତୁ ଭିଡ଼, ବହୁତ ବଢ଼ିଆ ସଜା ହେଇଛି। ଇଣ୍ଟେରିୟର ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ଆପଣମାନେ ଟୋଟାଲ୍ କେତେଟା ମେଢ଼ ଦେଖିଲେ ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ଯେହେତୁ ମାନେ ଟିକେ ଲେଟ୍ ବି ହେଇଗଲାଣି, ତେଣୁକରି ଆଉ ବାକି ଯେଉଁ ସବୁ ମେଢ଼ ରହିଲା ସେଗୁଡ଼ା ମୁଁ କଭର୍ କରିପାରିଲିନି, ସେଥିପାଇଁ ମଧ୍ୟ ବହୁତ ବହୁତ ଦୁଃଖିତ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।